ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଆରମ୍ଭ କରିଛି ପ୍ରୟାସ। ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଥମ ଦିନରେ ତରୁଣ ବିଜେପି ରାଜ୍ୟ ପଦାଧିକାରୀ ଏବଂ ପୁରୀ, ଖୋର୍ଦ୍ଧା ଜିଲ୍ଲାର ଦଳର ସାଂଗଠନିକ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଆନ୍ଦୋଳନ କରିବ ବୋଲି ତରୁଣ ଚୁଗ୍ କହିଛନ୍ତି।
अपने संगठनात्मक ढांचे को मजबूत करने के लिए, संगठनात्मक ढांचे को दुरुस्त व तंदुरुस्त करने के लिए लगातार काम करती है। एक बूथ पर भी जाने वाला हूं और प्रदेश की सबसे बड़ी इकाई होती है स्टेट ऑर्गेनाइजेशन, उनके साथ भी बैठने वाला हूं, पार्टी की कोर कमेटी के साथ बैठने वाला हूं और पार्टी के आम कार्यकर्ताओं के साथ बैठकर भी संगठनात्मक चर्चा, संगठन को मजबूत करने की चर्चा, तंदुरुस्त और दुरुस्त करने की चर्चा और ज़्यादा मजबूत करने की चर्चा इस प्रवास में रहती है।
23 ଓ 24 ତାରିଖ ଦୁଇ ଦିନ ବିଜେପିର ବିଭିନ୍ନ ଜିଲ୍ଲା ସଂଗଠନ ବିଷୟରେ ସମୀକ୍ଷା ହେବ। 2017 ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ରଣନୀତି ନେଇ ଆଲୋଚନା କରାଯିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ସଂଗଠନର ପ୍ରକ୍ରିୟା ସବୁଠାରୁ ସୁଦୃଢ଼। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ସହିତ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାଚନ ହେବ। ସେ ନିର୍ବାଚନ ବିଷୟରେ ବି ସଂଗଠନ ସ୍ଥିତିକୁ ଆଧାର କରି ଗ୍ରାଉଣ୍ଡ ଲେଭେଲରୁ କ'ଣ ପରିସ୍ଥିତି ଅଛି, ପ୍ରତ୍ୟେକ ବିଷୟକୁ ନେଇକରି ସେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ତାଙ୍କର ବୈଠକ ଅଛି। ସେ ବୈଠକରେ ନିରୂପଣ ହେବ। ତରୁଣ ଚୁଗ୍ ଆସିବା ଫଳରେ ଏଠିକାର କାର୍ଯ୍ୟକର୍ତ୍ତାମାନେ ବି ଆଉ ଟିକେ ଉତ୍ଫୁଲ୍ଲିତ ହେବେ।
ବିଜେପିର 8 ଜଣ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଭିନ୍ନ ରାଜ୍ୟ ବୁଲି ସଂଗଠନର ସ୍ଥିତି ସମୀକ୍ଷା କରୁଥିବା ବେଳେ ଓଡ଼ିଶା ଗସ୍ତରେ ତରୁଣ ଚୁଗ୍ ଆସିଛନ୍ତି। ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ଆଉ ତରୁଣ ଚୁଗ୍ ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରି ଜୋଶ ଭରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।